ରାଜ୍ୟରେ ପଛୁଆ ବର୍ଗଙ୍କ ସାମାଜିକ ଓ ଶିକ୍ଷା ସମ୍ବନ୍ଧିତ ଗଣନା କରାଇବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଅଙ୍ଗନବାଡି କର୍ମୀମାନଙ୍କୁ ସରକାର ଏହି ଗୁରୁଦାୟିତ୍ୱ ଦେଇଥିବା ବେଳେ ସେମାନଙ୍କୁ ତାଲିମ ଦେଉଛନ୍ତି ସ୍ଥାନୀୟ ବିଡିଓ ଏବଂ ତହସିଲଦାର। ଠିକ୍ ସେହିପରି କଳାହାଣ୍ଡି ଜିଲ୍ଲା କଲମପୁର ଦୁର୍ଗା ମାଧବ ହାଇସ୍କୁଲରେ ଏହି ଓଏସ୍ସିବିସି ତାଲିମ ଶିବିର ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଲମପୁର ନୋଡାଲ ଅଫିସର ବିଡିଓ ବିଜୟ କୁମାର ମାଟାଙ୍ଗୀ, ତହସିଲଦାର ରୁଦ୍ରମୋହନ ନାୟକଙ୍କ ସମେତ 4 ଜଣ ଟ୍ରେନର ଉପସ୍ଥିତ ରହି ଟ୍ରେନିଂ ପ୍ରଦାନ କରିଥିଲେ।
ସରକାରଙ୍କର ଗୋଟେ ନିର୍ଦ୍ଧାରିତ ପ୍ରୋଗ୍ରାମ ଅନୁସାରେ SCBC survey କାମ ଚାଲିଛି। ସେଇ ଅନୁସାରେ ଆମର କଲମପୁର ବ୍ଲକରେ ବି ଚାଲେ କାମ, ପ୍ରୋଗ୍ରାମ ଚାଲିଛି ବା ଚାଲିବ। ଏ ପ୍ରୋଗ୍ରାମଟା ରଖାଯାଇଛି ମେ 1ରୁ ଆରମ୍ଭ ହେବ ସର୍ଭେ। ତେଣୁ ତା ପୂର୍ବରୁ ଆମ ପ୍ରସ୍ତୁତି ପୂର୍ବକ ସମସ୍ତ ଏନୁମରେଟର ବା ଅଙ୍ଗନବାଡ଼ି ମାଆମାନଙ୍କୁ ଆମେ ତାଲିମ ଦେଉଛୁ। ସେମାନେ ଗ୍ରାସରୁଟ୍ ଲେଭେଲରେ କେମିତି ଏ ସର୍ଭେ କାମକୁ ସଫଳ କରିବେ, ତଥ୍ୟ ଆଦାୟ କରିବେ ଆଉ ନିର୍ଭୁଲ ତଥ୍ୟ ଆଣିକି ଆମକୁ ପ୍ରଦାନ କରିବେ, ଯାହାକି ଆମେ ସରକାରଙ୍କ ନିକଟରେ ତାକୁ ଦାଖଲ କରିବୁ।
ଏଥିରେ ଆମର 33 ଜଣ ଏନୁମରେଟର ଆଉ 7 ଜଣ ସୁପରଭାଇଜର ଉପସ୍ଥିତ ରହିଛନ୍ତି। ତା ସହିତ ଆମର 5 ଜଣ DLM, BLMT, block level master trainer ବି ଅଛନ୍ତି ଏବଂ ମୁଁ ତ ନିଜେ ବ୍ଲକ୍ ଲେଭେଲ୍ ନୋଡ଼ାଲ ଅଫିସର ରହି ଆମେ ଟ୍ରେନିଂ ପ୍ରଦାନ କରୁଛୁ। ସରକାରଙ୍କର, ଓଡ଼ିଶା ସରକାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି SCBC survey କରିବା ଦ୍ୱାରା ଟୋଟାଲ୍ SCBC population କେତେ ଆମ ଓଡ଼ିଶାରେ ଅଛନ୍ତି ବା ପପୁଲେସନ୍ କେତେ ତା ଜାଣିବା ପାଇଁ ସେ ଚାହୁଁଛନ୍ତି। ତା ସହିତ SCBC, social economically backward କାଷ୍ଟର totally status Odisha ସରକାର ସେ ପାଇବା ପାଇଁ ଇଚ୍ଛା କରୁଛନ୍ତି, ଯେଉଁଦ୍ୱାରା କି ପରବର୍ତ୍ତୀ ସମୟରେ କୌଣସି ଏ ଯେଉଁ SCBC ପାଇଁ ବିଭିନ୍ନ ପ୍ରକାର ପଲିସି ବି କରିବାର ବ୍ୟବସ୍ଥା ରହିଛି।
ଏହି ଅବସରରେ ବ୍ଲକ ଅନ୍ତର୍ଗତ ସମସ୍ତ ଅଙ୍ଗନବାଡି କର୍ମୀମାନେ ଉପସ୍ଥିତ ରହି ତାଲିମ ନେଇଥିଲେ। କଳାହାଣ୍ଡିରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।